Hi friends, good night.
ନ ଖାଇକି।
କାହିଁକି ନା ଏବେ ରାତି ହେଇଛି, ସେଥିପାଇଁ ସବୁଦିନେ
ଗୁଡ୍ ଇଭିନିଂ କୁହାଯାଏ, ଗୁଡ୍ ନାଇଟ୍ ନା, ଗୁଡ୍ ଇଭିନିଂ।
ଏବେ ଟାଇମ୍ ହେବା ଗଲାଣି 9ଟା। ତ ଆଜି ବହୁତ ଦିନ ହେଲା ଟିକେ ଭିଡ଼ିଓ ବନାଇ ନଥିଲା, ତ ଆଜି ଆମେ ଯାଉଛୁ ବାହାରକୁ, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇ ଦେଉଛି। ଆଙ୍କର କେବେ ଫୋନ୍ ବନ୍ଦ ହେବନି, ଖାଲି କେଁ କେଁ ହେବ ଦିନ ରାତି ଖାଲି ଫୋନ୍। ତ ଗରମ ଯେଉଁ ପ୍ରକାର ହେଉଛି, ତ ଆଉ କହିବାର କିଛି କଥା ହିଁ ନାହିଁ, ପ୍ରବଳ ଗରମ। ତ ବାବୁ ଏବେ କାମରୁ ଆସିସାରିଛନ୍ତି, ତ ଏବେ ଆମେ ଯିବୁ ବାହାରକୁ ଖାଇବା ପାଇଁ। କ'ଣ ଖାଇବୁ ତ ଆପଣମାନେ ପିଜା ଖାଇବ। ତ ଆମେ
ଡାଲ ବାଟି, ଡାଲ ବାଟି।
ତ ଆମେ ଏବେ ଯିବୁ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରଖନ୍ତୁ। ତ ଆମେ ଏବେ ଯିବୁ, ତ କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ ସବୁ ଦେଖିବେ। ତ ଆଜି ହେଉଛି, ଆଜି ମାନେ ଆଜି ମୋର 9 ମନ୍ଥ ହେଇଗଲା, ତ ସେଥିପାଇଁ ମୁଁ ଆଉ ଆଗକୁ ବେବି ଆସିଲା ପରେ ଖାଇପାରିବିନି କିଛି, ତ ସେଥିପାଇଁ ଏବେଠାରୁ ସବୁ କିଛି ଖାଇକିରି ପେଟଟାକୁ ଶାନ୍ତି କରିଦେଉଛି। ତାପରେ ଏବେ ସେ ପେଟ ଭିତରେ ଅଛି ବୋଲି ହଜମ କରିଦେଉଛି, ତାପରେ ଆଗକୁ ଆଉ ହଜମ କରିହେବନି, ତ ସେଥିପାଇଁ ଏବେ ସବୁ ଖାଇକିନା ହଜମ କରିଦେଉଛି। ତ ଆଉ ହାତ କାଟୁଛି, ମୋବାଇଲ ଧରିବାର ହେବିଟ୍ ନାହିଁ, ମୋବାଇଲ ଧରିଲେ ସିନା ହେବ। ତ ମୋବାଇଲ ଧରିବାର ହେବିଟ୍ ନାହିଁ। ତ 9 ମନ୍ଥ ମୋର ଆଜିଠୁ ପଶିଗଲା, ତ ସେଇଥିପାଇଁ ମୁଁ ସବୁକିଛି ଖାଇକିନା ଆଜି ସବୁକିଛି ଏତେ କରିଦେଇ, କାହିଁକିନା 9 ମନ୍ଥ ପଶିଲା ମିନ୍ସ କେବେ କ'ଣ ହେବ କିଛି ଜଣା ନାହିଁ। ତ ସେଥିପାଇଁ ଖାଇକି ସବୁକିଛି ପେଟଟାକୁ ଟିକେ ଶାନ୍ତି କରିଦେବା, ମନଟାକୁ ଟିକେ ଶାନ୍ତି କରିଦେବା। ଆଉ ଗରମ ଯେଉଁ ପ୍ରକାର ଦେଖ, ମୁଁ କାନରେ କି ବେକରେ କିଛି ପିନ୍ଧିନି, ଆଉ ଘିମିରି ଯେଉଁ ପ୍ରକାର ହେଇଛି ଆଉ କହିବା କଥା ନାହିଁ, କ୍ୟାମେରାରେ ଜଣା ପଡ଼ୁନି। ଦେଖ ଖାଲି ବିଜି ହିରୋ ଭଳିଆ ଦେଉଛି, ହିରୋ ସୁକୁଟି। ତ ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଜି ନାଇଟ୍ରେ ଆମର ରୋଷେଇ ହେଇନି, ବାହାରେ ଟିକେ ଖାଇଦେବୁ, କାହିଁକିନା ଆଗକୁ ଆଉ ବେବି ହେଇସାରିଲା ପରେ ଖାଇପାରୁନି କି ଏତେ ଟାଇମ୍ ବି ମିଳିବନି। ତ ସେତିକି ସେମିତିରେ ତ ଖାଇଲେ ବି ହଜମ ହେବନି, ତ ସେଥିପାଇଁ ଏବେଠାରୁ ଆମେ ଖାଇକି ପେଟଟା ଟିକେ ଶାନ୍ତି କରିଦେବୁ। ଆଉ ଗରମ ଯେଉଁ ପ୍ରକାର ଅଛି, ମୁଁ ବାଳ ଫାଳ ସବୁ ଟେକାଟେକି କରିଦେଇଛି। ତ ଚାଲନ୍ତୁ ଏବେ ଯିବା, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ। କେବେ ଫୋନ୍ କେବେ ବନ୍ଦ ହେବନି, ଖାଲି ସେ ମୋବାଇଲ ଖାଲି କେଁ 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 ହେଉଛି।
कौन आप कौन हाथ रखो नहीं जानता है तो।
ଏତେ ଫୋନ୍ ଆସି ଆସି ବିଜାର। ଏ ଗୋଟେ ପିଲା ଝାଳ ହେଇଗଲାଣି ଦେଖ।
ଝାଳ ତ ଏ ଗଳି।
ଯାର ଗୋଟେ ପିଲା ବାଟରେ ଗଲାବେଳକୁ କଥା ହେଇଯାଉଛି ଫୋନ୍ ଗାଡ଼ି ଚଲେଇ ଚଲେଇ। କାଇଁ କାଇଁ ଗୀତ ଗାଇଲା ଭଲରେ ଗୀତ ଗାଇଲା ଆଉନି। ଆଁ କୋଉଠି? ନା ନା, ଭାତ ତମେ ତ ସବୁଦିନ ଖାଉଛ। ମୁଁ ଆଜି ଅନଲିମିଟେଡ୍ ଖାଇବି, ଆଗକୁ ଆଉ ଖାଇପାରିବିନି। ଏବେ କେମିତି ଖାଇଦଉଛି, ଆଉ ଖାଇପାରିବିନି।
ପେଟ୍ରୋଲ ପଡ଼ିଛୁ, ପେଟ୍ରୋଲ ପଡ଼ିସାରିଲା ପରେ ଆମେ ଆଗକୁ ଯିବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଇଆଡ଼େ ଏବେ ଯିବା ଗଲୁ ମନା କଲା। ପଳେଇ ଆସିଲୁ ଆମେ ଅନଲିମିଟେଡ୍ ଖାଇବା ପାଇଁ। କାଣା କେଁ କେଁ କରୁଛ? ଖାଇବି ଆଜି ଦବେଇକି। ତ ଆମେ ପଳେଇ ଆସିଲୁ, ଏବେ ଯିବୁ ଖାଇବା ପାଇଁ। ତାଙ୍କ ଫୋନ୍ କେବେ ବନ୍ଦ ହବନି ଲୋ ମା, ଖାଲି ଫୋନ୍ ଆଗା ବାଜୁଛି। ଆର ପୁଣି ସେ ଭୁଲ। ତ ଏଇଟା ହେଉଛି ଅନଲିମିଟେଡ୍ ପିଜା, ମାନେ ଏଇଟା ସବୁ ମିଳେ, ମଞ୍ଚୁରିଆନ୍, ପିଜା, ଯାହା ଖାଇପାରିଲ। ଦେଖାଉଛି ଆପଣମାନଙ୍କୁ ଆଗକୁ ଆଗକୁ। କେନ୍ତା ଲାଗତା କେନ୍ତା ବେଙ୍ଗ ଖାଇ ଖାଇ ଆଉ ଟିକେ ପେଟଟା କାଟିଦିଅ ନା।
ଠିଆ ଏଇଟା ତମର ମୁଢ଼ି। ଏଇଟା ହେଉଛି ଆଇସ୍କ୍ରିମ୍ ସପ୍। ଉପରକୁ ଯିବାକୁ ପଡ଼ିବ ଏବେ ଚଢ଼ି ଚଢ଼ିକି ସିଢ଼ିରେ। ଓହ, ଆମେ ପଳେଇ ଆସିଲୁ ଏବେ। ଖାଲି ଫୋନ। ଆମ ଟେବଲ ଖାଲି ଅଛି। ଏକାନି ଭାଇ, ଏଇଟା ବସ। ତ ଆମେ ପଳେଇ ଆସିଲୁ ଏବେ। ଟିକେ ଗୋରା ଦଉଛ ତମେ, ଗୋରା ଦଉଛ ତମେ। ତମେ ଯାଅ ଫାଷ୍ଟ ଧରିକି ଆସ, ମୁଁ ବି ଯାଉଛି। ବଡ଼ ଥାଳି ଧରିଲ, ବଡ଼ ଥାଳି ନାହିଁ। କିଛି ନା କିଛି ତ ନାହିଁ, ସବୁ ଖାଲି ହେଇଯାଇଛି। ତମ ଗୋଟେ ମିଳିଲା କି? ଇଏ ହେଉଛି ମଞ୍ଚୁରିଆନ୍, ଏଇଟା ଗ୍ରେଭି ମଞ୍ଚୁରିଆନଟା। ହଁ, ପାଣିପୁରୀ। କିଛି ନାହିଁ ଆଜି ଭଲ। ତମ ସୁଇଟ୍ କର୍ନ। ଏ ଆଇକି ଏକ ଚାଲୁ ହେଇଗଲାଣି। କାହିଁକି ଦେଖାଯାଉଛ? ଅନା, ଏପଟେ ଟିକେ, ଏପଟେ ଟିକେ ଅନା ବାବୁ, ଅନା।
ତ ମୋର ଅଛି ସାଲାଡ଼, ମଞ୍ଚୁରିଆନ୍, ବାବୁଙ୍କର ସେମିତି କିଛି ଆଉ।
ଆଲୋ ବାଜ ଆଇଲାଇ।
ତ ଇଏ ଗୋଟେ ଏମିତିଆ ପିଲା କହୁଛି ଖାଇବା ଟାଇମ୍ରେ ମୋତେ ଅନେଇବାକୁ ଅନେଇ। ଖାଲି ଶୁଖିଲା ଖାଇବ। ଏ ଗୋଟେ ଏମିତିକା ପିଲା, ପାଣିପୁରୀ ଆଉ ଆଳୁ ଅଛି, ସେଥିରେ କୋଲ୍ଡ ଡ୍ରିଙ୍କସ୍ ପକେଇକି ଖିଆ ହଉଛି ନୂଆ ମେଥଡ଼ରେ। ଆଉ ଖାଇବା ଟିକେ ନୂଆ ଷ୍ଟାଇଲ୍। ତମେ ଆମର ନୁଡଲ୍ସ ପଳେଇ ଆସିଲା। ନା।
ତାଙ୍କର ମଞ୍ଚୁରିଆନ ପାଣିପୁରୀ ଖିଆ ଚାଲିଛି, ଆଉ କିଛି ମିଳୁନି। ମୋର ମଞ୍ଚୁରିଆନ ନୁଡଲ୍ସ ଆଉ ଫ୍ରେଞ୍ଚ ଫ୍ରାଇଜ୍।
ମୁଁ ଖାଇବାନି, ତମେ ଖାଇସାରିଲଣି। ଦେଖୁଛ। ଆଉ ଗୋଟେ ପିସ୍ ହେଲା ମୋର ସରିନି। ମୋର ଭେଜି ସିଝନି, ସେଟା ଭଲ ଲାଗୁନି। ପନିର ବାଲା ଆଣିନ କାଇଁ? ରାତି ହେଲାଣି ଆଉ, 10ଟା ହେଲାଣି। ସବୁବେଳେ।
ତ ଏବେ ଆମର ସବୁ ଖାଇବା ସରିଲା।
तो कोई काम पे बिजी है नहीं, कॉलेज नहीं कर रहा है। मेरे पास जितना भी वो जितना पास पैसे पड़ा है उसको दे दे, 1000 रुपया।
ମୋର ବଞ୍ଚିଛି, ମୁଁ ଆଉ ଖାଇପାରିଲିନି, ପେଟ ପୁରା ଫୁଲ୍। ମୋତେ ଏବେ ଗାର୍ଲିକ ବ୍ରେଡ୍ ଭଲ ଲାଗୁଛି, ଏଇଟା ଖାଇବି। ତାଙ୍କର ଖାଲି ଫୋନ୍।
अरे तो 1 किलोमीटर उठ पे हूँ मैं।
ଖାଇ ଖାଇକି ପୁରା ମୋଟା ହେଇଗଲାଣି। ଆଇସ୍କ୍ରିମ୍ ଆଉ ନେଲି, ସେଟାକୁ ଗାଳି କରିସାରିଲାଣି ଓଡ଼ିଆରେ ପୁରା। ଖାଇକିରି ଆଉ ଉଠି ପାରୁନି, ତେଣ୍ଟାଡ଼ି ହଉଛି, ଶୋଇ ପଡ଼ିବେଲି।
भाई आइसक्रीम दे भाई।
ସେ ତମ କଥା ବୁଝି ଏକା ପାରୁନି, ତମ ଆଣିବ କଣ ସିଏ? ବାବା, ସେ ଏମିତି ଟିକେ ଭଲ ଲାଗୁନ, ଏକାନେ ଭିନ୍ ଦେଇକି ଉଠିବା। ଏମିତି କଣ ରହୁଛ? ସମସ୍ତେ ଗାଳି କରି କରିକି ଖାଉନି। ଏଇଠି ଅଛି ମୋ ଆଇସ୍କ୍ରିମ୍। ଲାଷ୍ଟରେ ସମସ୍ତେ ପଳେଇଲେଣି, ଆମେ ଆଗେ ଅଛୁ ଭିତରେ। ଦେଖ ଦେଖିକି ଖାଉଛେ।
ଖାଇଲୁ?
ମେଲ୍ଟ ହେଇଯିବ।
କି ମସ୍ତି! ଓହୋ। କେମିତି ହେଇଛି ଆବେ?
ମେଲ୍ଟ ହଉନି ଆଉ କି ନିଅ, ଖାଇବ ନା, ଖାଇଲେ କ'ଣ ପେଟରେ ମେଲ୍ଟ ହଉନି? ତ ଏବେ ଆମର ପଳେଇଲା ଆଇସ୍କ୍ରିମ୍। ଆଉ ସବୁ ଖାଇବା ଶେଷ, ଲୋକ ବି ଶେଷ। ମୁଁ ଆଗା ବହି ଖାଉଥିଲି ଏଇଠି, ବାବୁ ଉଠିକି ପଳେଇଲେଣି। ମୁଁ ଆଗା ଗୋଟେ ବହି ଖାଉଛି। ଏଇଟା ମସ୍ତ ଭ୍ୟୁ, ସେଥିପାଇଁ ଆମେ ଏଠିକି ହିଁ ସବୁଦିନ ଆସୁ ଖାଇବା ପାଇଁ। ଏପଟେ ଲୋକ ବସିଛନ୍ତି। ଆଉ ଚାଲିଲା ଏବେ ବିଲିଂ ପାଇଁ। ହଜମ କରିବା ଖାଇକି। ଓହୋ, ଏପଟେ ଏସି ଲାଗିନି, ଗରମ ହେଉଛି। ମୋତେ ଟିକେ ମିଠା। ଫାଇନାଲି ଆମର ଖାଇବା ସରିଲା, କିନ୍ତୁ ବାବୁ ସେଠି ବିଲିଂ କରୁଛନ୍ତି, ଏତେ ଟାଇମ୍ ହେଲା। ମୁଁ ବାହାରେ ଆଇ ବସିଛି ଗରମରେ, ଭିତରେ ଏସି ଚାଲିଥିଲା।
ବାବୁ ଖାଇଦେଲା ଚୁଣ୍ଟି। ମୋ ଗୋଡ଼ ଚିପିଦବା ଗଲେ, ଗୋଡ଼ କାଟୁଛି, ଗୋଡ଼ କାଟୁଛି, ଚିପିଦବା। ମୋ ଗୋଡ଼ ଫୁଲି ଯାଇଛି।
ଏ ରୁମ୍ ଭଲ ହେଲାନି।
ଓ ମା ଗୋ। ଚାଲ, ସରିଲା ଆମର ଖାଇବା ପିଇବା, ଆମେ ଏବେ ଘରକୁ ବାହାରିଲୁ। ଥାର୍ ଥାର୍ ଥାର୍। ତ ବାବୁଶ୍ରୀ ଆମର ଗଲେ ଏବେ ପଇସା ଉଠେଇବା ପାଇଁ, ପଇସା ଖତମ ଖାଇକିନା। ଆମ ସ୍କୁଟି ଏଇଟା ପୁରୁଣା ହେଇଗଲାଣି, ବର୍ଷେନି କିନ୍ତୁ ପୁରୁଣା ହେଇଗଲାଣି। ଯେତିକି ରନିଂ କରୁଛି ନା, ସାୟଦ ଆଉ କିଏ କରିବନି ଲାଗୁଛି ମୋତେ। ତ ଏବେ ଆମର ଖାଇବା ସରିଲା, ଆମେ ପଳେଇ ଆସିଲୁ ଘରକୁ। ଏବେ ଟାଇମ୍ ହେବା ପାଇଁ ଗଲାଣି କେତେଟା? 10:30। 9ଟାରୁ ବାହାରିଲୁ ଯେ 10:30 ହେଲାଣି ଏବେ ଖାଇ ଖାଇକିରି। ଇଏ ହେଉଛି ଅହମ୍ମଦାବାଦ ସିଟି, ସାଣନ୍ଦ।